ବାବୁଙ୍କଠୁ ପଇସା ଆଣିକି କରିପାରିଲା।
ଚାଲିଥିଲା, ଏଇଟା ସବୁ କିଛି ନଥିଲା, ସବୁ ଜିରୋ ଜିରୋ ଥିଲା, ଚାଲିଥିଲା।
ଜିରୋରୁ ଆରମ୍ଭ ହେଇଛି।
ଆଜ୍ଞା, ଇଏ ଆପଣ ଯୋଉଟା ସବୁ ଦେଖୁଛନ୍ତି ରାଜା ରାଜା ସବୁ, ଏଇଟା ପୁରା ଏଇଟା ଏ ଅଳ୍ପ ଦିନର।
ଅଳ୍ପ ଦିନ ଏଇଟା।
ଆଜ୍ଞା, ଏଇଟା 0 ପଏଣ୍ଟ ଥିଲା।
ଜିରୋରୁ ଯାଅ। ତମେ କଣ ଏଇପଟେ ରହୁଛ?
ଆଜ୍ଞା, ମୋରି ପାଖରେ।
ହଁ, ଏଇ ପାଖରେ।
ଏଇଟା 12 ନମ୍ବର ୱାର୍ଡ଼।
ଆଜ୍ଞା,
ଆମର ସଭାପତି।
ନମସ୍କାର। ମୁଁ ତ ଦେଖା ହେଇଛି ଆଗରୁ।
ଆମର
କାହାର?
ସଇ ଆନ୍ଦର ସୁନାଖଳା।
ଓହୋ, ସଇ ଆନ୍ଦା ତ ତା ଘରେ ରହୁଥିଲି ମୁଁ। ଆନ୍ଦା ମୋର ଭାଇ। ଆଉ ଏଇଠି ରହୁଛନ୍ତି ଆପଣ?
କ'ଣ ହଉଛି ସେପଟ କଥା?
ନାଇଁ ହବ ତ ଆଉ।
ହଁ, ସେ
ଏଥରକ ଲଢ଼ିଯିବା, ଏଥରକ ଆଉ କଣ କରିବା?
ଲଢ଼େଇ ଚାଲି ଚାଲୁ।
ବେଗୁନିଆ ବାଲା ଝୁରୁ। ବଢ଼ିଆ ମନ୍ଦିର ହେଲାଣି, ରୋଷେଇ ଘରଟା ଖାଲି ବାକି। ଭଗବାନ ଖାଲି ପ୍ରଭୁ ଜୟ ଶ୍ରୀରାମ ଆଶୀର୍ବାଦ। ମହିଳା ମହାସଂଘ ୱାର୍ଡ ୱାଇଜ୍ ହେଉଛି। ହଁ, ଆପଣ ପ୍ରେସିଡେଣ୍ଟ ଅଛନ୍ତି? ଭାଙ୍ଗିଦେଲେ ହବ।
ଆଜ୍ଞା ରାଜବାବୁ ଭାଇ।
ବୁଝିଲେ? ଏଇଟାକୁ ପୁରା ଭାଙ୍ଗିଦବା। ଭାଙ୍ଗିଦେଲେ ସ୍ପେସ୍ ଆସିବ, ଘରଟା ଗୋଟେ ବନେଇଦେବା ସାଇଡ୍, ବୁଝିଲେ ନା? ଆହୁରି ସବୁ କରିଦେବା।
ଘର ଜଷ୍ଟ ଆଗଟା ତ।
ହେଇଯିବ। ଆଉ ଏଇଟାକୁ ପୁରା ଭାଙ୍ଗିଦବା, ଭାଙ୍ଗି ଦେଇକି ତାକୁ ଲାଇନ୍ କରିକିରି ଏପଟେ ଘର
ମନା କଲେ ବୋଲି ଆମେ ଲଗେଇଲୁ, ଲଗେଇକି ଆସିଲୁ। ଆଉ ପାଣି ଲଗେଇବା ପାଇଁ ଆପଣଙ୍କୁ ଫୋନ୍ କରୁନଥିଲି?
ଆଜ୍ଞା।
ହଁ, ଡିପି ତ।
କ'ଣ କହିଲେ ଲାଷ୍ଟ ଡେଟ୍ରେ ସେ ଇଏ କହିଲା ମୋତେ।
ନାଇଁ, ଆପଣ କହିଲେ କିଏ ଜିମ୍ମେଦାରୀ ନେବେନି, ସେ ଏଠି ପାଣି ନେଉଛନ୍ତି।
ପାଣି ଟିକେ ଦିଅ, ଏ ଖେଳିକି ଟିକେ ଖାଇଦବା।
ପାଣି।
ଡାଇବେଟିସ୍ ବଢ଼ିଯିବ 10 5।
ଟିକେ
ଆରେ ହାତ କ'ଣ ଆରେ?
ଆରେ ଆକ୍ୱା ଲାଇନ୍ ପାଣି।
ସେ ମୋତେ କହିଲା ଲାଷ୍ଟ ଡେଟ୍ରେ ଆଜି କହିଲା ପାଣି କଥା।
ନାଇଁ, ଥାଳି ଦେଇଦିଅ।
ଥାଳି ଧନ ଆନ୍ତି ସମସ୍ତେ। ଆସ।
ଖାଇଦବା।
ଆସ, ହଁ, ବାଡ଼ା ଦେ।
ଆରେ ଇଏ କୃଷ୍ଣ, ଧରିଦଉନୁ ତ, ଟିକେ ଧର। ମୁଁ ଟିକେ ବାଟରେ ଆଉ ଟିକେ ଖାଇଦେବି।
ଜିତୁ ତ ଆମର।
ଜିତୁ ଏଇନା ମୋର ବଡ଼ ଭାଇ ହେଇଯାଇଛି। କୋଉଠିକି ଯିବା? ଏଇ ଯୋଉ ସ୍କୁଲଟା ହେଲା, ଡିଓ ଅଫିସଟା, ଡିଓ ଅଫିସ ମୁଁ ଯାଇଥିଲି ଦିନେ ଚା ପିଇବାକୁ, ବୃନ୍ଦାବନ ଥିଲେ ସେ ବୃନ୍ଦାବନ କ'ଣ ତାଙ୍କ ନାଁ, ଶତପଥୀ। ଚା ପିଇଲି, ତାପରେ ମୁଁ ଜଷ୍ଟ ପଚାରିଲି, ମୁଁ ଏଇଟା କ'ଣ କହୁଥିଲି ଡିଓ ଅଫିସ୍? ନା, ଏଇଟା ଗାର୍ଲସ ହଷ୍ଟେଲ। ମୁଁ ଡିଓ ଅଫିସ୍ ହେଇନି। ସେଇ ଦିନ ଗୋଟେ ପ୍ରପୋଜାଲ୍ ଲେଖିଦେଲି ଗଭର୍ଣ୍ଣମେଣ୍ଟ। ମୁଁ ଯେତେବେଳେ ପଇସା ନେଉଥାଏ ଆମ ସ୍କୁଲ ବିଓ ଅଫିସ୍ ଇଏ ପାଇଁ ବେଗୁନିଆ 1,28,000 ଟଙ୍କା ରାତାରାତି ସାଙ୍ଗେ କଲି। ଆଙ୍କୁ ଗୋଟେ କହିଲି ରିକ୍ୱେଷ୍ଟ ଲେଟର୍ ତ ଏ ଦେଇପାରିଲିନି। ସେଠୁ ଲାଷ୍ଟ ମୁଁ ନିଜେ ରିକ୍ୱେଷ୍ଟ ଲେଟର୍ଟା ଲେଖିଲି ଗଭର୍ଣ୍ଣମେଣ୍ଟକୁ। ପୁଣି ଜାଗା ଆଇଲା ବେଳକୁ କ'ଣ ହେଇଛି, ଜାଗା ମୁଁ ଚାହୁଁଥିଲି କଲେକ୍ଟର ଅଫିସରେ ନେବି ବୋଲି 1 ଏକର ଲ୍ୟାଣ୍ଡ। ତାପରେ କହିଲେ ନାଇଁ, ଆମର ଗୋଟେ ଜାଗା ଅଛି କିନ୍ତୁ ଡିସ୍ପ୍ୟୁଟ୍ ଅଛି ସାଂସ୍କ୍ରିଟ ଟୁଲର, ଆଉ ଗଭର୍ଣ୍ଣମେଣ୍ଟ ତାକୁ ମାଗିଛି ପରମିସନ୍। ସେଠୁ ମୁଁ ଯାଇ ବସିକି ଗୋଟେ ଦିନ ତା ପରମିସନ୍ କରିବି।
ସେଇଟା ଦିଆହେଇଯାଉ ହେଇକି ତାପରେ ଟେଣ୍ଡର ହେବା କଥା, ଟେଣ୍ଡର ନ ହେଇକି ଇଞ୍ଜିନିୟର କହିଲେ ତାକୁ ସ୍ପ୍ଲିଟ୍ କରିକି କରିଦିଅ କାମ। ସେଠୁ ସେ ସ୍ପ୍ଲିଟିଂରେ ଚିଣ୍ଟୁ ହାର ତାଙ୍କର ସବୁ ଲିଙ୍କ ଥିଲା, ଯେଉଁ ଇଏ ଥିଲା।
ଆଗରୁ।
ସେମାନେ ପ୍ରିଫର, ସେମାନେ ବି ଡରିଲେ। ସେ ଡରିଲେ କ'ଣ କହିଲ, ସିଆଡ଼େ ଗଲେ କଲେକ୍ଟର ପାଖରେ ରହିଲେ ହଇରାଣିଆ ହେବେ, ଏଇପଟେ ଲୁଚିକି ଯାହା କାମ କରିବାକୁ ସୁବିଧା। ସେ ଡିଓପି ବି ଡରିଲେ, କହିଲେ ଏଇପଟେ ଥାଉ, କାହିଁ ସିଆଡ଼େ ଯିବୁ ଆଜ୍ଞା ସାରେ। କିନ୍ତୁ ଆମର ଗୋଟେ ପ୍ଲାନିଂ ଅଛି, କଲେକ୍ଟରେଟ୍ ପାଖରେ ସବୁ ଯାକ ଅଫିସ୍ ଯିବ, ମାନେ ଗୋଟେ ଏଇପଟେ ଯେଉଁ ଇଏଟା ଯୋଉ ଆମର ଯେଉଁ ଟିଭି ସେଇଟା ଯେଉଁ ଥିଲା, ସେଇଟା 5 ବର୍ଷ। ସଭାପତି କୁଆଡ଼େ ଯାଇଥିଲ? ଖାଅ, ଖାଇଦିଅ ଟିକେ। ସରି ସରି।
ଚାଲନ୍ତୁ ଟିକେ। ଆମର ଗରିବ ସଂସ୍ଥା।
ଖାଇସାରିଲେ ଆମେ ଗୋଟେ ଯିବା।
ତପନ ଆସେ ସତ।
ହଉ, ଠିକ ଅଛି। ଜୟ ଗଣେଶ, ଜୟ ଶ୍ରୀରାମ, ଜୟ ଗଣେଶ। ଶିଷ୍ୟତ୍ୱ ଗ୍ରହଣ କରିଦେଇଛି। ଇଏ ବହୁତ ଦିନର ହେଇଗଲାଣି। ଭଲ। ଇଏ ଆନ୍ଦ ଆଗରେ ବସ। ମୁଁ ସେଥିରେ ବଇଛି, ତମେ ଏଥିରେ ବସ। ରହିଲୁ ଏଠି। ଆନନ୍ଦ କୁଆଡ଼େ ଗଲା?
ଆଜ୍ଞା।
ଏଇଟା କିଛି କରୁନି। ଅଳ୍ପ ଲୋକର।